ପନିପରିବା ଦାମ ବି ବଢ଼ିପାରେ, ଯେହେତୁ ପେଟ୍ରୋଲ ଏବଂ ଡିଜେଲର ଦର ବଢ଼ିଛି। ଯୋଗାଣ ବିଭାଗରେ ଯେଉଁ ଟ୍ରକ୍ ଗୁଡ଼ିକ ନିୟୋଜିତ ରହିଛନ୍ତି ବା ଗୁଡ୍ସ ଟ୍ରେନ୍ ଗୁଡ଼ିକ ନିୟୋଜିତ ରହିଛନ୍ତି, ଗୁଡ୍ସ ଟ୍ରକ୍ ଗୁଡ଼ିକ ନିୟୋଜିତ ରହିଛନ୍ତି, ହୁଏତ ଆଗକୁ ଯାଇ ସେମାନଙ୍କ ଉପରେ ବି ପ୍ରଭାବ ପଡ଼ିପାରେ। ଯଦି ଯୋଗାଣ ଉପରେ ପ୍ରଭାବ ପଡ଼ିବ ଏବଂ ଯେତେବେଳେ ସେମାନଙ୍କ ଉପରେ ପ୍ରଭାବ ପଡ଼ିବ, ନିହାତି ଭାବରେ ଆଗକୁ ଯାଇ ପନିପରିବା ଏବଂ ଗ୍ରୋସରୀ ଆଇଟମ୍ ଯାହା ରହିଛି ଏହା ଉପରେ ବି ପ୍ରଭାବ ପଡ଼ିପାରେ ବୋଲି ଇଏ ଆକଳନ ବି କରାଯାଉଛି। ଯେମିତି ଆପଣଙ୍କୁ ପୂର୍ବରୁ ମଧ୍ୟ କହୁଥିଲି ଯେ ଅନ୍ୟପଟେ ଗୋଟିଏ ପଟେ ଆପଣ ଦେଖନ୍ତୁ କ୍ଷୀର ଦରଦାମ ବଢ଼ିଯାଇଛି, ଯେହେତୁ ପେଟ୍ରୋଲ ଦର ବଢ଼ିଛି, ଡିଜେଲ ଦର ବଢ଼ିଛି, ଏହା ସିଧାସଳଖ କାହା ଉପରେ ପ୍ରଭାବ ପକାଉଛି ନା ପରିବହନ ଉପରେ ପ୍ରଭାବ ପକାଉଛି। ଯଦି ପରିବହନ ଉପରେ ପ୍ରଭାବ ପକାଉଛି, ଯେଉଁ ଯୋଗାଣ ଡିପାର୍ଟମେଣ୍ଟ ଆମର ରହିଛି ବା ଯେଉଁ ଯୋଗାଣ ଅଧିକାରୀମାନେ ରହିଛନ୍ତି ସେମାନଙ୍କ ଉପରେ ମଧ୍ୟ ସିଧାସଳଖ ଏହାର ପ୍ରଭାବ ପଡ଼ୁଛି। ଯଦି ଯୋଗାଣ ବିଭାଗ ଉପରେ ପ୍ରଭାବ ପଡ଼ିବ, ତେବେ ଏହାର ସିଧାସଳଖ ପ୍ରଭାବ ହୁଏତ ସାଧାରଣ ଜନତା ଯେଉଁମାନେ ରହିଛନ୍ତି, ଯେଉଁ ଗ୍ରାହକମାନେ ରହିଛନ୍ତି, ଆପଣ ଗରିବଙ୍କ କଥା କୁହନ୍ତୁ କିମ୍ବା ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ କଥା କୁହନ୍ତୁ, ସିଧାସଳଖ ସେମାନଙ୍କ ପକେଟ ଉପରକୁ ବି ବୋଝ ପଡ଼ିପାରେ।